Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ, ଯାହାକି ଆପଣମାନଙ୍କର State B.Ed, OTET, CHT, SST, Initial Appoint Teacher and JT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯେଉଁମାନେ ବି ଏଇ ବର୍ଷ OAVS, JT, CHT, OTET କିମ୍ବା OSSTET qualify କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିକି ଓନ୍ଲି 499 ରୁପିସ୍ରେ ଆପଣମାନେ କ୍ରାକ୍ କରିପାରିବେ। ତ କଣ୍ଟାକ୍ଟ ନମ୍ବର ରହିଛି, ହ୍ୱାଟ୍ସଆପ୍ ନମ୍ବର, ଏଥିରେ ଆପଣମାନେ କଣ୍ଟାକ୍ଟ କରିକି ଆପଣମାନେ ଜଏନ୍ କରିପାରିବେ। ତ କ'ଣ କ'ଣ ବେନିଫିଟ୍ ରହିଛି ଦେଖନ୍ତୁ। Sir Odia tuition batch only 499 ରୁପିସ୍ରେ ଆପଣମାନଙ୍କୁ ଏଇ ବର୍ଷ ଯଦି କୌଣସି ବି OSSTET, JT, CHT କୌଣସି ବି କ୍ରାକ୍ କରିବା ଚାହୁଁଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ। ତ ଏଇଠି ଆପଣଙ୍କୁ ଥିଓରି ଭିଡ଼ିଓ ଲାଇଭ୍ କ୍ଲାସ୍ ମିଳିବ, ଭିଡ଼ିଓ ରେକର୍ଡ଼େଡ଼ କ୍ଲାସ୍ ରହିବ, ତା 5000 MCQ question ମିଳିବ, both paper 1 and paper 2 ଏଠି ଫ୍ରିରେ ଆପଣମାନଙ୍କୁ ପ୍ରିପାରେସନ୍ କରାଯାଉଛି। ତା ସହିତ ଆପଣଙ୍କୁ classes, PDF, e book free of cost ମିଳିବ। ତ ଏଇଠି ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଜଏନ୍ କରିପାରିବେ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏଥିରେ 30ଟା କୋଶ୍ଚିନ୍ ରହିଛି। 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାଷ୍ଟ କୋଶ୍ଚିନ୍ ରହିଛି, ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ତ କୁହା ମୁଣ୍ଡା କପିଳା ଯେଉଁ ଅର୍ଥଟା ରହିଛି, ସେଇଟା କେଉଁ ଅର୍ଥକୁ ପ୍ରକାଶ କରୁଛି ସେ ପଚାରିଛି। ଆମର ରୂଢ଼ି ଉପରେ ଅଛି। ତା ନାଁ କପିଳା, ନା କପିଳା ପରି ଭାଗ୍ୟବାନ, ନା ଅବାନ୍ତର କଥା କହେ, ନା ପିଲାଟିର ବୁଦ୍ଧିହୀନ। ତ କୁହା ମୁଣ୍ଡା କପିଳାର ଅର୍ଥ ହେଉଛି ଅବାନ୍ତର କଥା କହେ ବା କହିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। Next question, question number second, ଅଳପ ଧନ ବିକଳ ମନ, ଏଠାରେ କି ପ୍ରକାରର ବିଶେଷଣ ପ୍ରୟୋଗ କରାଯାଇଛି? ଅଳପ ଧନ ବିକଳ ମନ, ଏଇଟା କେଉଁ ପ୍ରକାର ବିଶେଷଣର ପ୍ରୟୋଗ ହେଇଛି ସେ ପଚାରିଛି। ପୂରଣବାଚକ, କ୍ରିୟାଜ, ନା ଅବସ୍ଥା, ନା ପରିମାଣ? ତ ଦେଖନ୍ତୁ, ଅଳପ, ବହୁତ, କମ୍, ବେଶୀ, ଚାମଚେ, ବେଲେ, ଏସବୁ ଆମର କ'ଣ ନା ଗୋଟେ ଗୋଟେ ପରିମାଣ। ତ ଏଇଟା ଆମର ପରିମାଣବାଚକ ଶବ୍ଦ ହେଇଯିବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନୀଳଶୈଳର ରଚୟିତା କିଏ? ନୀଳଶୈଳର ରଚୟିତା କିଏ? କିଏ ନୀଳଶୈଳକୁ ଲେଖିଛନ୍ତି? ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି ନା ଚିନ୍ତାମଣି ମହାନ୍ତି? ତ ନୀଳଶୈଳର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରାପଦର ବିପରୀତ ଅର୍ଥ କ'ଣ ହେବ? ନିରାପଦର ବିପରୀତ ଅର୍ଥ କ'ଣ ବା ବିପରୀତ ଶବ୍ଦଟା କ'ଣ? ଆପଦ, ନିର୍ବିଘ୍ନ, ସମ୍ପଦ ନା ପ୍ରବାଦ? ନିରାପଦର ବିପରୀତ ହେଉଛି ଆପଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ଚାରିଟା ଅପସନ୍ ରହିଛି, କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ତ ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖି ନାହାନ୍ତି? ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି କାଳାନ୍ତର, ନୀଳଶୈଳ ଆଉ ଦୁଇ ସୀମାନ୍ତ, ଏ ତିନିଟା ଯାକ ଲେଖିଛନ୍ତି। କେଉଁଟା ଲେଖିନାହାନ୍ତି? ହରିଜନକୁ ଲେଖିନାହାନ୍ତି। ହରିଜନଟା ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା, ଜିଜ୍ଞାସା, ଜିଗୀଷା ନା ଜିଜ୍ଞାସା? ତ ହତ୍ୟା କରିବାର ଇଚ୍ଛାକୁ ଏକ ପଦରେ ଯଦି ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଜିଘାଂସା ହେବ, ଜିଘାଂସା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍? ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ନୈପୁଣତା, ନୈପୁଣ୍ୟ, ନେପୁଣ୍ୟ ନା ନେପୁଣ୍ୟତା? ତ ଏଠି ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ତ ଏଇଟା ଆପଣମାନଙ୍କ ପାଇଁ ରହିଲା, ଆପଣମାନଙ୍କ ପାଇଁ ଏଇ ଯେଉଁ କୋଶ୍ଚିନ୍ଟା ରହିଲା ହୋମୱାର୍କ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଏ କୋଶ୍ଚିନ୍ଟା ଏକ୍ସଟ୍ରା ରଖିଛି। ଆପଣମାନେ 30ଟା କୋଶ୍ଚିନ୍ ରହିଛି, 30ରୁ କେତେ ମାର୍କ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। କେଉଁଟା ଠିକ୍ ବା ଶୁଦ୍ଧ କେଉଁଟା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନୀ ଲୋକଙ୍କ ଘରେ ଚାକର ବାକର ଅନେକ ଥାଆନ୍ତି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ଏଇ ବାକର ରହିଛି, ବାକରଟା କେଉଁ ଅବ୍ୟୟ ସେ ପଚାରିଛି। କ୍ରମବୋଧକ, ପଦାନ୍ୱୟୀ, ପଦବିକାରୀ ନା ଭାବବାଚକ? ତ ଆମର ବାକର ଗୋଟେ ଅର୍ଥ ନୁହଁ।
ଗୋଟେ ଅର୍ଥବିହୀନ ବା ନିରର୍ଥକ। ତ ଏଇଟା ଆମର କ'ଣ ହେବ ନା ଆମର ଏଇଟା ପଦବିକାରୀ ହେଇଯିବ। ବାକର, ଜମି ଜାଗାରେ ଜମି ଗୋଟେ ଅର୍ଥହୀନ, ଅର୍ଥପୂର୍ଣ୍ଣ, କିନ୍ତୁ ଫମି ମାନେ ଗୋଟେ ଅର୍ଥ ନାହିଁ। ତ ଫମି, ବାକର ଏସବୁ ଆମର କ'ଣ ନା ଗୋଟେ ଗୋଟେ ପଦବିକାରୀ ଅବ୍ୟୟରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଳ୍ପ ଅଳ୍ପ କହୁଥିଲେ ବି ବୋଲେ ହୁଁଟି। ଅଳ୍ପ ଅଳ୍ପ କହୁଥିଲେ ବୋଲେ ହୁଁଟି। ତ ରେଖାଙ୍କିତ ଅବ୍ୟୟ କେଉଁ ଶ୍ରେଣୀରେ ସୂଚାଅ? ଟିଟା କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। ଟିଟା କେଉଁ ପ୍ରକାରର ଅବ୍ୟୟ? କ୍ରମବୋଧକ, ଅଳଙ୍କାରିକ, ପଦାନ୍ୱୟୀ ନା ପଦବିକାରୀ? ତ ଟିଟା ହେଉଛି ଆମର କ'ଣ ନା ଅଳଙ୍କାରିକ ଅବ୍ୟୟ। ଟି ଗୋଟେ ଆମର ମ ଗୋଟେ ଲାଗୁଛି, ତ ଲାଗୁଛି, ଏଗୁଡ଼ାକ ଆମର ଗୋଟେ ଗୋଟେ କ'ଣ ଅଳଙ୍କାରିକ ଅବ୍ୟୟ। ନେକ୍ସଟ ରହିଛି, ଯହିଁରେ କର ଦେବାକୁ ହୁଏ ନାହିଁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କରହୀନ, ଅଦେୟ, ଜାଗିରି ନା ନିଷ୍କର? ଯହିଁରେ କର ଦେବାକୁ ହୁଏ ନାହିଁ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ନିଷ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତାବକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତବଯୁକ୍ତ ଅକ, ସ୍ତୁଯୁକ୍ତ ଅକ, ସ୍ତଯୁକ୍ତ ଅବକ ନା ସ୍ତାବଯୁକ୍ତ କ? ତ ସ୍ତାବକର ପ୍ରକୃତି ପ୍ରତ୍ୟୟ ହେଉଛି ସ୍ତୁଯୁକ୍ତ ଅକ, ସ୍ତାବକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦେହୀଶ ବିଳାସର ରଚୟିତା କିଏ? କାହା ଦ୍ୱାରା ବୈଦେହୀଶ ବିଳାସକୁ ଲେଖାଯାଇଛି? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ନା ଭୀମ ଭୋଇ? ତ ବୈଦେହୀଶ ବିଳାସକୁ ଲେଖିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭଙ୍ଗୁର ଶବ୍ଦର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ଭନ୍ ଯୁକ୍ତ ଉର, ଭଗ୍ ଯୁକ୍ତ ଉର, ଭନଜ ଯୁକ୍ତ ଉର ନା ଭନଗ ଯୁକ୍ତ ଉର? ତ ଭଙ୍ଗୁରର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ଭନଜ ଯୁକ୍ତ ଉର, ଭଙ୍ଗୁର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ଅନ୍ୟ ନାମ ନୁହେଁ? ପାରାବାର, ପୟୋଧି, ସରସୀ, ଅର୍ଣ୍ଣବ। ତ ଦେଖନ୍ତୁ, ସମୁଦ୍ରର ନାଁ ହେଉଛି ପାରାବାର ଅନ୍ୟ ନାଁ, ପୟୋଧି ମଧ୍ୟ ଅଛି, ଅର୍ଣ୍ଣବ ଅଛି, କିନ୍ତୁ ସରସୀଟା ଏଇଟା ପୁଷ୍କରିଣୀ ବା ପୋଖରୀର ଅନ୍ୟ ନାମ। ତ ସମୁଦ୍ରର ଅନ୍ୟ ନାମ କେଉଁଟା ନୁହେଁ? ସରସୀ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗ୍ରାମାନ୍ତର ତ ଆମର ଯେଉଁ ଗ୍ରାମାନ୍ତର ରହିଛି ତାର ବ୍ୟାସ ବାକ୍ୟ ଉଲ୍ଲେଖ କର ସେ ପଚାରିଛି। ଗ୍ରାମାନ୍ତରର ବ୍ୟାସ ବାକ୍ୟ ଉଲ୍ଲେଖ କର। ଗ୍ରାମାନ୍ତର ଗୋଟେ କ'ଣ ନା ସମସ୍ତ ପଦ, ତାକୁ ବ୍ୟାସ ବାକ୍ୟରେ ଆପଣମାନେ ପରିଣତ କର ସେ ଏଥିରେ ପଚାରିଛି। ତ ଗ୍ରାମରୁ ଅନ୍ତର, ଗ୍ରାମଠାରୁ ଅନ୍ତର, ଅନ୍ୟ ଗ୍ରାମ ନା ଗ୍ରାମ ସହିତ ଅନ୍ତର? ତ ଗ୍ରାମାନ୍ତର ଗୋଟେ ସମସ୍ତ ପଦ ଅଛି, ତାକୁ ବ୍ୟାସ ବାକ୍ୟରେ ପୁର ଆମେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମକୁ ଗ୍ରାମାନ୍ତର କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁହୁଡ଼ି ପହଁରିବା ଉକ୍ତ ରୂଢ଼ିର ଅର୍ଥ କ'ଣ? ଉପରେ ଉପରେ ଭାସିବା, ମିଛ କଥା କହିବା, କିଛି ନ ଜାଣି କହିବା ନା ମୂଲ୍ୟହୀନ ପରିଶ୍ରମ କରିବା? କୁହୁଡ଼ି ପହଁରିବା ମାନେ ଏଇଟା କ'ଣ ହେବ ନା ମୂଲ୍ୟହୀନ ପରିଶ୍ରମ କରିବା, ମୂଲ୍ୟହୀନ ପରିଶ୍ରମ କରିବା। ନେକ୍ସଟ ରହିଛି, ଦଶ ଆନନ ଯାହାର ଦଶାନନ। ତ ଏଇଟାକୁ ଆମେ ଦଶାନନ, ଏଇଟା କେଉଁ ପ୍ରକାରର ଆମର ଯାଉଛି ସମାସରେ? କର୍ମଧାରୟ, ଦ୍ୱିଗୁ, ବହୁବ୍ରୀହି ନା ଦ୍ୱନ୍ଦ୍ୱ? ଦେଖନ୍ତୁ, ଦଶ ଆନନ ଯାହାର ଦଶାନନ। ତ ଏଇଠି ଆମର ଯେଉଁ ସମସ୍ୟମାନ ପଦମାନଙ୍କର ଅର୍ଥକୁ ନ ବୁଝେଇ ଯେଉଁ ସମସ୍ତ ପଦଟା ଅନ୍ୟ ଅର୍ଥ ପ୍ରକାଶ କରୁଛି, ସେଇ ଜାଗାରେ ଆମର କ'ଣ ହେଉଛି ନା ବହୁବ୍ରୀହି ସମାସ ହେଉଛି। ବହୁବ୍ରୀହି ସମାସ ହେଉଛି କାହିଁକି ନା ସମସ୍ୟମାନ ପଦମାନଙ୍କର ଅର୍ଥ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରୁଛି, ତାକୁ କୁହାଯାଏ ବହୁବ୍ରୀହି ସମାସ। କାହିଁକିନା ଦଶ ଆନନ ଯାହାର ଦଶାନନ ହେଲେ 10 ଅଛି ଆଉ ଆନନ ଅଛି, ମାନେ 10 ମୁଖ ଅଛି, କିନ୍ତୁ ଏ ଦଶାନନ ମାନେ କ'ଣ ବୁଝାଉଛି ନା ରାବଣକୁ ବୁଝାଉଛି। ତ ଏଇଟା ଗୋଟେ ଭିନ୍ନ ଅର୍ଥ ପ୍ରକାଶ କରୁଛି, ସେଥିଯୋଗୁଁ ଏଇଟା ବହୁବ୍ରୀହି ସମାସ ହେବ। ନେକ୍ସଟ ରହିଛି, ସପ୍ତ ଋଷିଙ୍କର ସମାହାର ସପ୍ତର୍ଷି। ତ ଏଇଟା କେଉଁ ସମାସ? ଦ୍ୱିଗୁ, କର୍ମଧାରୟ, ତତ୍ପୁରୁଷ ନା ବହୁବ୍ରୀହି? ତ ଦେଖନ୍ତୁ, ସପ୍ତ ଋଷିଙ୍କର ସମାହାରକୁ ସପ୍ତର୍ଷି କୁହାଯାଏ। ଏଇଟା ଆମର ସପ୍ତ ସାତ ମାନେ ଏଇଟା ସଂଖ୍ୟା ଅଛି, ତ ସଂଖ୍ୟା ଯଦି ପ୍ରଥମେ ରହୁଛି ତାହେଲେ ଆପଣମାନେ ଜାଣିବେ ଏଇଟା ବିନ୍ଦାସ ମାରିବେ ଦ୍ୱିଗୁ ସମାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁ ଦାସ ଖାଇ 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 ସମସ୍ତ ସମ୍ପତ୍ତି ସାରିଦେଲେ। ମଧୁ ଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ, ରେଖାଙ୍କିତ ଶବ୍ଦଟି କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ତ ଖାଇ ଖାଇ ମାନେ ଗୋଟେ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇନି, ଅସମ୍ପୂର୍ଣ୍ଣ ରହିଛି। ତ ଏଇଟା ଆମର ଅସମାପିକା କ୍ରିୟା ହେଇଯିବ। ଅସମାପିକା, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜ୍ଞା କି ପ୍ରକାରର ଅବ୍ୟୟ ପଦ? ବିକଳ୍ପାର୍ଥକ, ଶବ୍ଦାନୁକାରୀ, ଆନୁକ୍ରମିକ ନା ସମ୍ମତି ସୂଚକ? ଆଜ୍ଞା ହେଉଛି, ଆଜ୍ଞା, ନିଶ୍ଚୟ, ଏସବୁ ଆମର କ'ଣ ନା ସମ୍ମତି ସୂଚକ ଅବ୍ୟୟ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଟର ସଂସ୍କୃତ ଶବ୍ଦ କ'ଣ ହେବ? କେଉଟର ସଂସ୍କୃତ ଶବ୍ଦ ଉଲ୍ଲେଖ କର। କୈବର୍ତ୍ତ, କେବଟ, କେବର୍ତ୍ତ ନା କେଉଟ? ତ କେଉଟର ସଂସ୍କୃତ ଶବ୍ଦ ହେଉଛି କୈବର୍ତ୍ତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଲୁଆଟି ଅତି ଜୋରରେ ଭୁକୁଛି, ରେଖାଙ୍କିତ ପଦଟିର ବିଶେଷଣ ରୂପ ସ୍ଥିର କର। ତ ଅତି ଜୋରରେ ଭୁକୁଛି ହେଲେ କେଉଁ ବିଶେଷଣ ହେବ ସେ ପଚାରିଛି। ତ ଦେଖନ୍ତୁ, ଭୁକୁଛି କ'ଣ ଆପଣ ଦେଖୁଛନ୍ତି। ତ ଏଇଠି ଆମର ରହିଛି ନାବ ଏଇଟା ନାବ ନୁହଁ, ନାମ ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, ଗୁଣବାଚକ ବିଶେଷଣ ନା କ୍ରିୟା ବିଶେଷଣ। ଏଇଟା ଆମର କ'ଣ ହେବ ଦେଖନ୍ତୁ, ଏଇଟା ଆମର କ'ଣ ହେବ ନା କ୍ରିୟା ବିଶେଷଣର ବିଶେଷଣ। କାହିଁକିନା ଭୁକୁଛି ଗୋଟେ କ୍ରିୟା, ତାକୁ ବିଶେଷିତ କରୁଛି ତା ଜୋରରେ, ମାନେ ଏଇଟା ଗୋଟେ ବିଶେଷଣ ହେଇଗଲା। ତ ଜୋରକୁ ଅଧିକ ବିଶେଷିତ କରୁଛି ଅତି। ତ ଏଇଠି ବିଶେଷଣ, ଏଇଠି କ୍ରିୟା ହେଇଗଲା, କ୍ରିୟାର ବିଶେଷଣ ଇଏ ହେଲା, ଆ ବିଶେଷଣ ଇଏ ଅତି ହେଲା। ତ ଏଠି କ୍ରିୟା ବିଶେଷଣର ବିଶେଷଣ ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରଞ୍ଜନ ବାବୁ ବ୍ୟାଙ୍କରୁ 5000 ଟଙ୍କା ଉଠାଇଲେ। ତ ଏଇଠି କେଉଁ କାରକ, କେଉଁ ଆପଣଙ୍କର ବିଭକ୍ତି ହେବ? କର୍ମ, କରଣ, ଅପାଦାନ ନା ଅଧିକରଣ? ତ ଏଇଠି ଆମର କ'ଣ ହେଇଛି ନା ନିରଞ୍ଜନ ବାବୁ ବ୍ୟାଙ୍କରୁ 5000 ଟଙ୍କା ଉଠାଇଲେ, ଏଇଟା ଆମର କ'ଣ ହେବ ନା ଅପାଦାନ କାରକ ପଞ୍ଚମୀ ବିଭକ୍ତି ହେବ। ଏଇଠି କାରକ ପଚାରିଛି, ତ ଅପାଦାନ କାରକ ହେଇଯିବ କରେକ୍ଟ ଆନ୍ସର, ଅପାଦାନ କାରକ ପଞ୍ଚମୀ ବିଭକ୍ତି। ନେକ୍ସଟ ରହିଛି, ଅନେକଙ୍କ ମଧ୍ୟରେ ବୃହତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୃହତ୍, ବୃହତ୍ତମ, ବୃହତ୍ତର ନା ସର୍ବବୃହତ? ତ ଅନେକଙ୍କ ମଧ୍ୟରେ ବୃହତ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବୃହତ୍ତମ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବୃହତ୍ତମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଷ୍ଟ୍ରପତି ଉଡ଼ାଜାହାଜରେ ଓଡ଼ିଶା ଗସ୍ତରେ ଆସିଥିଲେ, ରେଖାଙ୍କିତ ପଦଟିରେ କେଉଁ କାରକ ସ୍ଥିର କର। ରେଖାଙ୍କିତ ପଦଟି କେଉଁ କାରକ ହେଇଛି? କର୍ତ୍ତା, କର୍ମ, କରଣ, ଅପାଦାନ। ତ ରାଷ୍ଟ୍ରପତି ଉଡ଼ାଜାହାଜରେ, ମାନେ ଉଡ଼ାଜାହାଜ ମାଧ୍ୟମରେ ଗଲେ, ଗୋଟେ ଜିନିଷ ସାହାଯ୍ୟରେ ଯଦି ଆମର ଯେଉଁ ଗୋଟେ ଜିନିଷ ସାହାଯ୍ୟରେ ଯଦି କ୍ରିୟା ଆମର ସାଧିତ ହେଉଛି, ତାହେଲେ ସେଇଟାକୁ କ'ଣ କୁହାଯାଏ ନା କରଣ କାରକ କୁହାଯାଏ। କରଣ କାରକ ତୃତୀୟ ବିଭକ୍ତ ହେଇଯିବ। ମୁଁ ସାଇକେଲରେ ସ୍କୁଲକୁ ଯାଉଛି, ସାଇକେଲ ଦ୍ୱାରା ଯାଉଛି, ଗୋଟେ ଜିନିଷ ଦ୍ୱାରା କାମଟା ସାଧିତ ହେଉଛି, ସେଇଟା ଆମର କରଣ କାରକ ତୃତୀୟ ବିଭକ୍ତି ହେବ। ତ ଅପସନ୍ ନମ୍ବର ଆମର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାମୀ ଓ ସ୍ତ୍ରୀ ଏହାକୁ ସଂକ୍ଷେପରେ କ'ଣ ହେବ? ସଂକ୍ଷେପରେ ଯଦି ପ୍ରକାଶ କରିବା ତାହେଲେ କ'ଣ ହେବ ସେ ପଚାରିଛି। ଜାୟାପତି, ଜାୟା ଓ ପତି, ଦମ୍ପତି ନା ଜମ୍ପତି? ତ ସ୍ୱାମୀ ଓ ସ୍ତ୍ରୀ ଏହାକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ ନା ଦମ୍ପତି ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ଦମ୍ପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଳିମିଶି ରହିବାର ଇଚ୍ଛା କ'ଣ ହେବ? ମୀମାଂସା, ବିବକ୍ଷା, ଜିଜ୍ଞାସା ନା ପିପାସା? ତ ମିଳିମିଶି ରହିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୀମାଂସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ଓ ଲକ୍ଷ୍ମଣ ଦୁଇ ଭାଇ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ତ ଏଇଠି ଓଟା କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। ବିଯୋଜକ, ସାଦୃଶ୍ୟବୋଧକ, ସଂଯୋଜକ ନା ବିପ୍ସାର୍ଥକ? ତ ରାମ ଓ ଲକ୍ଷ୍ମଣ, ଓଟା କ'ଣ ହେବ ନା ସଂଯୋଗ କରୁଛି, ତ ଏଇଠି ସଂଯୋଜକ ଅବ୍ୟୟ। ରାମ ଓ ଲକ୍ଷ୍ମଣକୁ ସଂଯୋଗ କରୁଛି, ତ ଏଇଠି ଆମର ସଂଯୋଜକ ଅବ୍ୟୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋର ଜାର ମୁଲକ ତାର ଏଇ ରୂଢ଼ିର ଅର୍ଥ କ'ଣ? ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା, ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା, ବଳବାନ ବ୍ୟକ୍ତି ଡରାଇ ରଖିବା ନା ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା? ଜୋର ଜାର ମୁଲକ ତାର ଏଇ ରୂଢ଼ିର ଅର୍ଥ ହେଉଛି ଯେ ବଳ ପ୍ରୟୋଗ କରିକି ଲକ୍ଷ୍ୟକୁ ହାସଲ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପ୍ରତିଷ୍ଠିତୋମ, ଲବ୍ଧ ପ୍ରତିଷ୍ଠା, ପ୍ରତିଷ୍ଠା ଲଭ୍ୟ, ଉତ୍ତମ ପ୍ରତିଷ୍ଠା। ତ ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଲବ୍ଧ ପ୍ରତିଷ୍ଠା ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏଇଟା କେଉଁ ପ୍ରକାରର ବାକ୍ୟ?
ବାପା ବଜାରକୁ ଯାଇ ମାଛ ଆଣିଲେ, ଏଇଟା ଗଠନ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ ହେବ? ମିଶ୍ର ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ? ତ ଦେଖନ୍ତୁ, ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ତ ସେଥିଯୋଗୁଁ ଆପଣମାନେ କ'ଣ ହେବ ନା ସରଳ ବାକ୍ୟ ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂଯୋଗ ଶବ୍ଦଟିର ସନ୍ଧି ବିଚ୍ଛେଦ କର। ସମ୍ ପ୍ଲସ୍ ଯୋଗ, ସମ୍ ପ୍ଲସ୍ ଯୋଗ, ସଂ ପ୍ଲସ୍ ଯୋଗ, ସମ୍ ପ୍ଲସ୍ ଯୋଗ। ତ ସଂଯୋଗର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସମ୍ ଯୁକ୍ତ ଯୋଗ। ତ ଏଇଠି କ'ଣ ହେବ? ସଂଯୋଗ। ଏଇଟା ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ସମ୍ ଯୁକ୍ତ ଯୋଗ ସଂଯୋଗ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ତ ଆଜିର ଟୋଟାଲ୍ ଆମେ ଡିସ୍କସନ୍ କଲେ, ଟୋଟାଲ୍ 31 କୋଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 31 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତା ସହିତ ଆମର ଯେଉଁ ହୋମୱାର୍କ କୋଶ୍ଚିନ୍ ରହିଛି, ତାର ମଧ୍ୟ କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।